ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ। ଆଜି ଆଲୋଚନା କରିବା ଚର୍ଚ୍ଚା ତ ମୁଖ୍ୟତଃ ଆମେ ଜାଣିଥିଲେ ବିଜେଡ଼ି ବା ବିଜୁ ଜନତା ଦଳ ମୁଖ୍ୟତଃ ଭାରତୀୟ ଜନତା ପାର୍ଟିର ବିରୋଧୀ। ବିଜେଡ଼ି କାହିଁକି ବିଜେପିକୁ ଦିଲ୍ଲୀ ବିଲ୍ ବା ଆମେ ଯଦି କହିବା ଯେ ଏବେ ମୁଖ୍ୟତଃ କେନ୍ଦ୍ର ସରକାର ଅଛି, ମୁଖ୍ୟତଃ ଆମେ ଯଦି ଦେଖିବା ଦିଲ୍ଲୀ ଲୋକସଭାରୁ ଆରମ୍ଭ କରିକି ରାଜ୍ୟସଭା ପର୍ଯ୍ୟନ୍ତ ବା ରାଜ୍ୟସଭା ପର୍ଯ୍ୟନ୍ତ ବିଜେଡ଼ିର କିଛି ତୁଙ୍ଗ ସାଂସଦ ନିଜ ନିଜର ଫାଇଦା ପାଇଁ ପୋଜିସନରେ ବସିଲେ ଏବଂ ମୁଖ୍ୟତଃ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କଲେ। ସେବେଠାରୁ ରାଜ୍ୟ ରାଜନୀତିରେ ବିଭିନ୍ନ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। କାହିଁକିନା ପୂର୍ବରୁ କଂଗ୍ରେସ ମୁଖ୍ୟତଃ ଯଦି କହିବା ବାରମ୍ବାର ଅଭିଯୋଗ କରି ଆସିଥିଲା ବିଜେପି ବିଜେଡ଼ି ଭାଇ ଭାଇ, କିନ୍ତୁ ତାକୁ ଠିକ ଭାବରେ ପ୍ରେଜେଣ୍ଟେସନ ବା ରାଜ୍ୟର ଯେଉଁମାନେ ତୁଙ୍ଗ ନେତାମାନେ ଥିଲେ ସେମାନେ କଲେ ନାହିଁ। ଯଦି ଆମେ ତାହାକୁ ନଜର କରିବା, ଏବେ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି, କାରଣ ଏବେ ଯାହା ଶୁଣାଯାଉଛି ରାଜ୍ୟରେ ଯେଉଁ ଲୋକସଭା ଏବଂ ବିଧାନସଭା ଉଭୟଙ୍କ ଭିତରେ ନିର୍ବାଚନ ହୁଏ ତା ହେବ ନାହିଁ। ଆମେ କିନ୍ତୁ ଏବେ ଚର୍ଚ୍ଚା ତଥ୍ୟକୁ ନେଇକି ଆଲୋଚନା କରିବା, କାରଣ ତଥ୍ୟ ହେଉଛି ଚର୍ଚ୍ଚାର ଏକ ମୂଳ ଅସ୍ତ୍ର। କାରଣ ଏବେ ଯଦି ଦେଖିବା, ଯେଉଁ ବିଜେଡ଼ି ପ୍ରେମୀ ଆଉ ବିଜେପି ପ୍ରେମୀ, ଗାଁ ଗାଁରେ କୁଜି ନେତା ଅଛନ୍ତି, ଗାଁ ଗାଁରେ ବଡ଼ ବଡ଼ ନେତାମାନେ ଅଛନ୍ତି, କୁଜି ନେତାଙ୍କୁ ନେଇକି ଆଲୋଚନା କରନ୍ତି, ହେଲେ ବଳି ପଡ଼ନ୍ତି ଛୋଟ ଛୋଟ କର୍ମୀ। ଯେଉଁମାନେ ବିଜେପି ପ୍ରେମୀ, ବିଜେଡ଼ି ପ୍ରେମୀ, ସେଇମାନେ ହିଁ ବଳି ପଡ଼ନ୍ତି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡରେ ଦେଖିବାକୁ ମିଳେ। କିନ୍ତୁ ଏବେ ଯେଉଁ ବିଜେପିକୁ ଖୋଲାଖୋଲି ଭାବରେ ବିଜୁ ଜନତା ଦଳ ସପୋର୍ଟ କଲା ଦିଲ୍ଲୀରେ, ଗୋଟିଏ ଜାଗାରେ ନୁହଁ, ଖାଲି ଲୋକସଭା ବା ଏମପି ଯୋଉଠି ସେଠି ନୁହଁ, ରାଜ୍ୟସଭା ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପୁଅ ବିଜେପି କି ଗଲେ, ବାପା ବି ମଧ୍ୟ ଗଲେ। ତଥାଗତ ଶତପଥୀ, ସିଏ ବି ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ କେବେ ତା ପାଖରେ ମୁଣ୍ଡ ନୁଆଇବ? ନିଜ ବିଜନେସରେ ରହିଲେ। ଏବେ ଯଦି ଆମେ ଆସିବା ସୌମ୍ୟରଞ୍ଜନ ପଟ୍ଟନାୟକ, ବଡ଼ ଚେହେରା, ବଡ଼ ରାଜନୀତି, ବଡ଼ ଅଭିଜ୍ଞ। ଯଦିଓ ସେ ପୂର୍ବରୁ କିଛି ଦଳରେ ରହିଥିଲେ, ନିଜ ଦଳ ଗଢ଼ିଲେ, ସ୍ୱାଭାବିକ ଗଢ଼ିବ ଜଣେ ନେତା, ଗଢ଼ିବନି କାହିଁକି? ମାଗିଥିଲେ? କେବେ ମାଗିନାହାନ୍ତି। ତାଙ୍କୁ ଟିକେଟ ଦିଆହେଲା, ତାଙ୍କୁ ପୋଜିସନ ଦିଆହେଲା। ସେ ଜାଣିଛନ୍ତି, ଯେତେବେଳେ ବିଜୁ ଜନତା ଦଳ ଜାଣିଥିଲା ଯେ ଯଦି ଆମେ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାରେ ଟିକେଟ ଦବାନି, ସୌମ୍ୟରଞ୍ଜନ ପଟ୍ଟନାୟକ ଜିତିବେ, କାହିଁକି ନା ଆମ ଓଡ଼ିଶା ପାର୍ଟି ସେତେବେଳେ କମ୍ ଭୋଟରେ ହାରିଥିଲା। ତମ ଫାଇଦା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଟିକେଟ ଦେଲ, କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ପାଖରେ ମିଡିଆ ହାଉସ୍ ଅଛି, କାହିଁକି ସିଏ ଏକ ବ୍ରାଣ୍ଡ, ତମେ ବ୍ରାଣ୍ଡ ନୁହଁ। ତାଙ୍କୁ ଯେଉଁ ଟିକେଟ ଦେଲା ପରେ ତାଙ୍କ କଲମ ଲେଖା ସ୍ୱାଭାବିକ କଥା। ତମେ ବି ସୋସିଆଲ ମିଡିଆରେ ନୂଆ ନୂଆ ଆସିଛ, ନୂଆ ନୂଆ ଭାବ ପ୍ରିୟତି ପ୍ରେମ ଦେଖାଉଛ, କିନ୍ତୁ ଏବେ ଲୋକ ବହୁତ ସିଆଣିଆ, କାରଣ ସବୁବେଳେ ଶିକ୍ଷାର ମାନ ଆଗକୁ ଆଗକୁ ବଢ଼ିଛି। ଅବଶ୍ୟ ଆପଣଙ୍କ ନେତାଗିରିରେ ଗୋଟିଏ ବିଜୁ ଜନତା ଦଳ ଦେଖାଇଛି, ଯାହା ଆନାଲାଇଜ ବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା, ବରିଷ୍ଠ ସାମ୍ବାଦିକମାନଙ୍କ ଭିତରେ ଚର୍ଚ୍ଚା, ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚର୍ଚ୍ଚା। ସବୁବେଳେ କ'ଣ ରାଜନେତା ପୁଅ ରାଜନେତା ହବ? ବାପା ମଞ୍ଜି ପୋତିଛି ମାନେ ପୁଅ, ତା ପୁଅ, ତା ନାତି ନାତୁଣୀ ଖାଇବେ, ଏହା ଭୁଲ କଥା। କିନ୍ତୁ ତାକୁ ଯଦି ଆମେ ଆନାଲାଇଜ କରିବା, ଗିରିଧର ଗମାଙ୍ଗଙ୍କ କ୍ୟାରିୟରକୁ ଗୋଟେ ପ୍ରକାର ଜିରୋ କରାଯାଇଛି, କରାଗଲା। ଦେଖାଯାଉ ଆଗାମୀ ଦିନ ସେ କେତେ ବାଟ ଯିବେ। ତାପରେ ଯଦି କହିବା, ନନ୍ଦିନୀ ନନ୍ଦନଙ୍କୁ ମଧ୍ୟ ତାଙ୍କ କ୍ୟାରିୟର ରାଜନୀତିରେ ଯଦିଓ ଜିରୋ କରିଛନ୍ତି, ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପୁଅ କେମିତି ବା ସେ ଆଗକୁ ଯିବେ। ପରବର୍ତ୍ତୀ ଷ୍ଟେପରେ ଯଦି ଆମେ ଦେଖିବା ତ ସୌମ୍ୟରଞ୍ଜନ ପଟ୍ଟନାୟକ କଥା ମାନିବାକୁ ପଡ଼ିବ, ସେଭଳି ଏକ ସାମ୍ବାଦିକ, ମାନେ ତାଙ୍କ ଦମକୁ ଗୋଟେ ପ୍ରକାର ଏବେ ରାଜ୍ୟ ରାଜନୀତିରେ ଆଲୋଚନା ହେଉଛି। ଆପଣମାନେ ଗୋଟେ ଗୋଟେ ବହୁରୂପୀ ଲୋକ, କାରଣ ଆପଣଙ୍କ ରଙ୍ଗ ଟିକେ ଅଲଗା, କାରଣ ଆପଣଙ୍କୁ ପାୱାର ଦରକାର। ଆପଣଙ୍କୁ କିଏ ପଚାରିବେ? ଯେଉଁମାନେ ତାଙ୍କ ସହିତ ଅଛନ୍ତି, କେତେ ଗୁଡ଼ିଏ ଲୋକ ଆସିବେ, କେତେ ଗୁଡ଼ିଏ ଲୋକ ଯିବେ। ତିନି ତିନୋଟି ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ଯଦି ଆପଣମାନେ ଏଭଳି ବା ଏଭଳି ଅବସ୍ଥାକୁ ନେଲେଣି, ଆପଣ ମୁଖ୍ୟମନ୍ତ୍ରୀ।
ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଝିଅ ବାହାରେ ଅଛନ୍ତି, ତାଙ୍କୁ ଆପଣ ପ୍ରେଜେଣ୍ଟ କରିବାକୁ ଚାହୁଁନାହାନ୍ତି। ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରେଜେଣ୍ଟ କରି ସାରିଲେଣି ବୋଲି ଲୋକେ ଆଲୋଚନା କଲେଣି। କିନ୍ତୁ ଆପଣ ବିଜେପି ସହିତ ଅଛନ୍ତି, ଲୋକ ଗ୍ରହଣ କରିବେନି। ଆପଣ ବିଜେପି ସହିତ ଅଛନ୍ତି, ଜନତା ଆପଣଙ୍କ ଉପରେ। କାରଣ ଏବେ ଯେଉଁ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ହେଉଛି, ଯେଉଁଭଳି ଭାବରେ ଗ୍ରାଫିକ୍ସ ହେଉଛି, କିଏ କରୁଛି, କୋଉ ଆଡମିଟ୍ କରୁଛି, ଆପଣଙ୍କ ସେଥିରେ ଜାଣିନାହାନ୍ତି? ସବୁ ଜାଣିଛନ୍ତି। ଧନ୍ୟବାଦ, ରହିଲି। ପୁଣି ଆଗାମୀ ଦିନରେ ଆଉ କିଛି କଥାକୁ ନେଇ ଆମେ ଆଲୋଚନା କରିବା। ନମସ୍କାର।